ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ମୋ ଅଟୋରୁ। ଷ୍ଟୋର୍ ଛୁଟି ହେଲା ପରେ ମୁଁ ଅଟୋରେ ବସିକି ଆସୁଥାଏ। ରାସ୍ତାରେ କାମ ଚାଲିଛି ଯେହେତୁ ବ୍ରିଜ୍ କାମ, ତ ରାସ୍ତା ବହୁତ ଧକଡ଼ ଚକଡ଼। ଯେହେତୁ ବ୍ୟାଟେରୀ ଅଟୋ, ଯିଏ ବ୍ୟାଟେରୀ ଅଟୋରେ ବସିଥିବ ସେ ହିଁ ଜାଣିଥିବ ଧକଡ଼ ଚକଡ଼ ରାସ୍ତାରେ ବ୍ୟାଟେରୀ ଅଟୋର ମଜା। ରାସ୍ତାରେ ଓହ୍ଲେଇ ସାରିଲା ପରେ ମୋ ଗାଁ ରାସ୍ତା ପଳେଇ ଆସିଲା। ଦେଖନ୍ତୁ, ରାସ୍ତାରେ କେହି ଗୋଟେ ନାହାନ୍ତି, ଏମିତି କୁକୁର ବି ନାହିଁ। ମୁଁ ମୋ ଛାଇ। ଦେଖନ୍ତୁ, ଆଗରେ ଦେଖନ୍ତୁ କେହି ବି ନାହାନ୍ତି, ପଛରେ ବି କେହି ନାହାନ୍ତି। ରାସ୍ତା ପୁରା ନିଛାଟିଆ। ମୋତେ ଭାରି ଡର ଲାଗୁଥାଏ, ଫିର୍ ବି କିଛି ଖାତିର ନକରି ଶାଢ଼ୀକୁ ଟେକି ଟେକି ଦୌଡ଼ି ଦୌଡ଼ି ଆସିଯାଏ। ତ ଆସିଲା ପରେ ଘର ପାଖାପାଖି ପହଞ୍ଚିଲେ, ଏବେ ଘରେ ପହଞ୍ଚିଲି। ମୋ ବୋଉ ଅଚିନ୍ତା ନିଦରେ ଶୋଇପଡ଼ିଛି। ମୋ ବୋଉ ଡାକିଲି, ବୋଉ ଖୋଜି ଭାରି ନିଦ। ବୋଉ ସବୁବେଳେ ବୋଉ ମୋତେ ଉଠିକି ଖାଇବାକୁ ଦିଏ। ଆଜି ତାକୁ ନିଦ, ସେ ଚିଡ଼ିଗଲା। ତାପରେ ବାଧ୍ୟ ହୋଇକି ମୁଁ ଧୁଆ ଧୁଇ ସାରି ଖାଇବା ବାଢ଼ିଦେଲି। ବାଢ଼ି ଦେଇକି ଆଣି ଡାକିଲି, ବୋଉ ଆସିଲେ। ତ ବୋଉ ଏଇଠି ବସିକି, ବୋଉ ଆଖି ଏତେ ତାଙ୍କୁ ନିଦ ଯେ ସେ ଆଖି ନ କରି ଆଖି ସେ ତାଙ୍କର ସେ ଗୋଳେଇ ଚାଲିଛନ୍ତି। ତାପରେ ବୋଉ ଗୋଳେଇଲେ, ଖାଇଲେ। ମୁଁ ତ ବସି ଛୁଇଁ ବସିକି ଖାଇଲି। ମୋତେ ଛୁଇଁ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋତେ ସନ୍ତୁଳା ସ୍ପେଶାଲ୍ ବହୁତ ଭଲ ଲାଗେ।